Hello student, welcome to my YouTube channel. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଭାରତୀୟ ସମ୍ବିଧାନର ଗଠନ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚିନ୍ସ ଗୁଡ଼ାକ ଯାହା ଯାହା ବି ରହିଛି ସେଇ ଚାପ୍ଟରରୁ। ତ ଜାଗାରେ ଫାର୍ଷ୍ଟ କ୍ୱେଶ୍ଚିନ୍ସରେ ରହିଛି ଦେଖ, ଶାସନ ବିଧାୟକ ସଭା ବା ସମ୍ବିଧାନ ପ୍ରଣୟନ ସଭାର ଗଠନ ଏବଂ ଲକ୍ଷ୍ୟ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କର। ରାଷ୍ଟ୍ରରେ ଶାସନ ପରିଚାଳନା ପାଇଁ ଆବଶ୍ୟକ ମୌଳିକ ଆଇନ, ନୀତି ଏବଂ ନିୟମର ସମାହାରକୁ ସମ୍ବିଧାନ କୁହାଯାଏ। ହେଲା, ରାଷ୍ଟ୍ରର ଶାସନ ପରିଚାଳନା ପାଇଁ ତ ଯାହା ଯାହା ବି ଆଇନ ଗୁଡ଼ାକ ରହିଥାଏ, ହେଲା, ଏବଂ ନୀତି ନିୟମ, ତାହାର ସମାହାରକୁ ଆମେ ସମ୍ବିଧାନ ବୋଲି କହିଥାଉ। ରାଷ୍ଟ୍ରର ମୌଳିକ ଆଇନ ଭାବେ ସମ୍ବିଧାନ ଜାତୀୟ ଆଦର୍ଶ ଏବଂ ଲକ୍ଷ୍ୟ ସ୍ଥିର କରିଥାଏ। ସମ୍ବିଧାନ ହେଉଛି ରାଷ୍ଟ୍ରର ରାଜନୈତିକ ଜାତକ ଏବଂ ଜନ୍ମପତ୍ରିକା। ପ୍ରତ୍ୟେକ ରାଷ୍ଟ୍ରର ସୁପରିଚାଳନା ପାଇଁ ସମ୍ବିଧାନ ଏକ ମୌଳିକ ଅବଶ୍ୟମ୍ଭାବୀ ଅଟେ। ଇଂରେଜ ଶାସନ କାଳରେ ଭାରତ ନିଜର ସମ୍ବିଧାନ ପ୍ରସ୍ତୁତ କରିପାରିନଥିଲା। ଭାରତର ଶାସନ ପାଇଁ ବିଧିବିଧାନ ଏବଂ ସମ୍ବିଧାନ ପ୍ରଣୟନ କରିବା ଆବଶ୍ୟକ ମନେକରି ପ୍ରଥମେ 1927 ମସିହାରେ ଏମ୍.ଏନ୍. ରାୟ ପ୍ରଥମେ ଏକ ଶାସନ ବିଧାୟକ ସଭା ଗଠନ କରିବା ପାଇଁ ନିଜର ଦାବି ଉପସ୍ଥାପନ କରିଥିଲେ। ଇଂରେଜ ଶାସନ କାଳରେ ଆମେ ସମ୍ବିଧାନ ପ୍ରସ୍ତୁତ କରିନଥିଲୁ, ହେଲା, ଭାରତ ସମ୍ବିଧାନ ପ୍ରସ୍ତୁତ କରିପାରିନଥିଲା। ପ୍ରଥମ କରି 1927 ମସିହାରେ ଗୋଟେ ଶାସନ ବିଧାୟକ ସଭା ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ ଏମ୍.ଏନ୍. ରାୟ। ପୁନର୍ବାର 1934 ଖ୍ରୀଷ୍ଟାବ୍ଦରେ ଭାରତୀୟ ଜାତୀୟ କଂଗ୍ରେସ ବିଧିବଦ୍ଧ ଭାବେ ଭାରତର ସବୁ ଶ୍ରେଣୀର ଲୋକମାନଙ୍କୁ ନେଇ ଏକ ଶାସନ ବିଧାୟକ ସଭା ଗଠନ କରିବା ପାଇଁ ନିଜର ଦାବି ଉପସ୍ଥାପନ କରିଥିଲା। କିନ୍ତୁ ଭାରତୀୟମାନଙ୍କର ଦାବି ପ୍ରତି ବ୍ରିଟିଶ ସରକାର ଦୃଷ୍ଟିପାତ ଦେଉନଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ପରେ ଭାରତୀୟ ଜାତୀୟ କଂଗ୍ରେସ 1939 ଖ୍ରୀଷ୍ଟାବ୍ଦ ନଭେମ୍ବର ମାସରେ ପୂର୍ବ ଦାବିର ପୁନରାବୃତ୍ତି କରି ଏକ ପ୍ରସ୍ତାବ ଗୃହୀତ କରିଥିଲା ଜାତୀୟ କଂଗ୍ରେସଟି। ଏବଂ କଂଗ୍ରେସର ଏହି ଦାବି 1940 ମସିହାରେ କ'ଣ ଭାରତୀୟ ମୁସଲିମମାନେ ନିଜର ସମର୍ଥନ ପ୍ରକାଶ କରିଥିଲେ। ଏବଂ ପରିଶେଷରେ 1946 ମସିହା ନଭେମ୍ବର ମାସରେ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ଭାରତରେ ଏକ ପ୍ରତିନିଧିମୂଳକ ଶାସନ ବିଧାୟକ ସଭା ଗଠିତ ହେବାର ସ୍ଥିର କରାଗଲା। ପୁଣି ତାର ଗଠନ ରହିଛି ଏ ଜାଗାରେ, ନିର୍ବାଚନ ମାଧ୍ୟମରେ ନିମ୍ନଲିଖିତ ସଭ୍ୟମାନଙ୍କୁ ନେଇ ଶାସନ ବିଧାୟକ ସଭା ଗଠିତ ହେବାକୁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଦେଇଥିଲା। ତ କ'ଣ ରହିଛି? ଫାର୍ଷ୍ଟ, ସବୁ ସାମ୍ପ୍ରଦାୟିକ ପ୍ରତିନିଧି ଯଥା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲିମ ନିଜ ନିଜର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ସଭାକୁ ପ୍ରତିନିଧିତ୍ୱ କରିବେ, ସବୁ ସମ୍ପ୍ରଦାୟର ଲୋକ, ହେଲା। ପୁଣି ପ୍ରତ୍ୟେକ ପ୍ରଦେଶକୁ ଜନସଂଖ୍ୟାର ଅନୁପାତରେ ପ୍ରତିନିଧିର ସୁଯୋଗ ଦିଆଯିବା ପାଇଁ ସ୍ଥିର କରାଗଲା। ପ୍ରତି ଏକ ନିୟୁତ ଜନସଂଖ୍ୟା ପାଇଁ ଜଣେ ପ୍ରତିନିଧି ନିର୍ବାଚିତ ହେବେ ବୋଲି ସେଥିରେ ରହିଲା। ପୁଣି ପ୍ରାଦେଶିକ ବିଧାନସଭାରେ ସଭ୍ୟମାନେ ଆନୁପାତିକ ଏକକ ହସ୍ତାନ୍ତରୀୟ ପଦ୍ଧତି ଦ୍ୱାରା ଶାସନ ବିଧାୟକ ସଭାକୁ ଭାରତୀୟ ଦେଶୀୟ ରାଜ୍ୟମାନଙ୍କରୁ ପ୍ରତିନିଧିମାନେ ନିର୍ବାଚିତ ନ ହୋଇ ବୁଝାମଣା ମାଧ୍ୟମରେ ମନୋନୀତ ହେବେ ବୋଲି ରହିଥିଲା। ପୁଣି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ଶାସନ ବିଧାୟକ ସଭାର ସଭ୍ୟ ସଂଖ୍ୟା 389 ହେବ ବୋଲି ସ୍ଥିର କରାଗଲା। ଦେଶୀୟ ରାଜ୍ୟମାନେ ପ୍ରତିବାଦ ସ୍ୱରୂପ ଶାସନ ବିଧାୟକ ସଭାକୁ ସଭ୍ୟ ମନୋନୀତ କଲେ ନାହିଁ। ଏହାଦ୍ୱାରା ଶାସନ ବିଧାୟକ ସଭା ସଭ୍ୟ ସଂଖ୍ୟା କେତେ 296କୁ କମି ଆସିଲା। କିନ୍ତୁ ଧାର୍ଯ୍ୟ କରାଯାଇଥିଲା 389 ହେବ ବୋଲି ସ୍ଥିର କରାଯାଇଥିଲା। କିନ୍ତୁ ଦେଶୀୟ ରାଜ୍ୟମାନେ କ'ଣ ପ୍ରତିବାଦ ସ୍ୱରୂପ ସେମାନେ ତାଙ୍କ ସଭ୍ୟମାନଙ୍କୁ ପଠାଇଲେ ନାହିଁ। ତେଣୁକରି ସେହି ସଂଖ୍ୟାଟି କମିକି 296କୁ କମି ଆସିଲା। 1946 ମସିହା ଜୁଲାଇ ମାସରେ ଶାସନ ବିଧାୟକ ସଭା ଗଠନ ପାଇଁ ନିର୍ବାଚିତ ହୋଇଥିଲା। ମୋଟ 296 ଆସନ ମଧ୍ୟରୁ କଂଗ୍ରେସ ପାଇଁ 212, ମୁସଲିମ ଲିଗ୍ 73, ସ୍ୱାଧୀନ ଏବଂ ଅନ୍ୟ ଦଳମାନେ ଅବଶିଷ୍ଟ ଆସନ ପାଇଥିଲେ। 1946 ମସିହା ଡିସେମ୍ବର 9 ତାରିଖରେ ଶାସନ ବିଧାୟକ ସଭାର ପ୍ରଥମ ବୈଠକ ହୋଇଥିଲା। ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ପ୍ରଥମେ ଅସ୍ଥାୟୀ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଏହି ମାସ 11 ତାରିଖରେ, ଅର୍ଥାତ୍ ସେଇ ଡିସେମ୍ବର ମାସ 11 ତାରିଖରେ କ'ଣ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହେଲେ। ପୁଣି ଆଗରୁ ଅସ୍ଥାୟୀ ସଭାପତି ଭାବରେ ସଚ୍ଚିଦାନନ୍ଦ ସିହ୍ନା ନିର୍ବାଚିତ ହୋଇଥିଲେ, କିନ୍ତୁ ସ୍ଥାୟୀ ହିସାବରେ, ଯେଉଁଟାକି ଆମେ ପରମାନେଣ୍ଟ କହିପାରିବା, ପରମାନେଣ୍ଟ ହିସାବରେ କ'ଣ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ନିର୍ବାଚିତ କରାଗଲା। ମୁସଲିମ ଲିଗ୍ ଏହି ସଭାରେ ଯୋଗଦାନ କରିନଥିଲା। ଏହି ସଭା ମୁଖ୍ୟତଃ ଦୁଇ ଗୋଟି କାର୍ଯ୍ୟ କରିବା ପାଇଁ ସ୍ଥିର କରିଥିଲା। ତ ଫାର୍ଷ୍ଟରେ ରହିଛି, ଭାରତ ପାଇଁ ଏକ ସମ୍ବିଧାନ ପ୍ରଣୟନ କରିବାର ଦାୟିତ୍ୱ ବହନ କରିଥିଲା ଏବଂ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଏହା ସ୍ୱାଧୀନ ଭାରତର ଅସ୍ଥାୟୀ ସଂସଦ ଭାବରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ବହନ କରିଥିଲା। ତ ଏଇ ଦୁଇଟି ଗୋଟି କାର୍ଯ୍ୟ ରହିଥିଲା। ଶାସନ ବିଧାୟକ ସଭା ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରୁଥିଲା। ଶାସନର ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ରଖି ଏହି ସଭା କେତେ ଗୁଡ଼ିଏ କମିଟି ନିଯୁକ୍ତି କରିଥିଲା ଏବଂ ବିଭିନ୍ନ ବିଷୟ ଉପରେ ବିଧି ବିଧାନ ପ୍ରସ୍ତୁତ କରିବାର ଦାୟିତ୍ୱ କରିଥିଲା। ଏହିପରି ଭାବରେ ଦୀର୍ଘ 2 ବର୍ଷ 11 ମାସ 18 ଦିନର ପରିଶ୍ରମ ପରେ ଭାରତୀୟ ସମ୍ବିଧାନଟି ପ୍ରଣୀତ ହୋଇପାରିଥିଲା। ନେକ୍ସଟ ରହିଛି ତାର ଆଭିମୁଖ୍ୟ ପ୍ରସ୍ତାବ। ପଣ୍ଡିତ ଜବାହରଲାଲ ନେହେରୁ ଶାସନ ବିଧାୟକ ସଭାର ପ୍ରଥମ ଅଧିବେଶନରେ ଏକ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ। ଏହି ଆଭିମୁଖ୍ୟ ପ୍ରସ୍ତାବରେ ସମ୍ବିଧାନର ଉଦ୍ଦେଶ୍ୟ ଏବଂ ଆଦର୍ଶ ନୀତି ନିୟମ ଗୁଡ଼ିକ ଉଲ୍ଲେଖ କରାଯାଇଥିଲା। ନୂତନ ସମ୍ବିଧାନରେ ଭାରତୀୟମାନଙ୍କର ଇଚ୍ଛାର ପ୍ରକୃତ ପ୍ରତିଫଳନ ଆଣିବା ପାଇଁ ଏହା ଥିଲା ଏକ ସଂକଳ୍ପ। ଏହି ପ୍ରସ୍ତାବରେ ମୁଖ୍ୟ ଉପାଦାନ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ ତାର ଉପାଦାନ ଗୁଡ଼ିକ ରହିଛି। ଫାର୍ଷ୍ଟ ରହିଛି, ଏହି ପ୍ରସ୍ତାବ ଅନୁଯାୟୀ ଭାରତକୁ ଏକ ସ୍ୱାଧୀନ ସାର୍ବଭୌମ ସାଧାରଣତନ୍ତ୍ରରେ ପରିଣତ କରାଯିବ ଏବଂ ଏହାର ଭବିଷ୍ୟତ ପାଇଁ ଏକ ସମ୍ବିଧାନ ପ୍ରଣୟନ କରାଯିବ, ଯାହାଦ୍ୱାରା ଶାସନ କ୍ଷେତ୍ର ଶାସନଟି ପରିଚାଳିତ ହୋଇପାରିବ ଉତ୍ତମ ରୂପେ ହେଲା। ପୁଣି ବ୍ରିଟିଶ ଅଧୀନସ୍ଥ ଭାରତୀୟ ପ୍ରଦେଶ ଏବଂ ନୂତନ ଭାବରେ ଭାରତ ସହିତ ମିଶିକରି ରହିବାକୁ ଚାହୁଁଥିବା ଅଞ୍ଚଳମାନଙ୍କୁ ନେଇ ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ର ସଂଘରେ ପରିଣତ କରାଯିବ। ଏହା ମଧ୍ୟ ଗୋଟେ ଉପାଦାନ ରହିଥିଲା। ପୁଣି ରହିଥିଲା, ଶାସନ ବିଧାୟକ ସଭା ଏହିସବୁ ଅଞ୍ଚଳର ସୀମା ନିର୍ଦ୍ଧାରଣ କରିବେ ଏବଂ ସେହି ଅଞ୍ଚଳ ସବୁ ସମ୍ବିଧାନ ଅନୁସାରେ ସ୍ୱୟଂଶାସିତ ସଂଗଠନ ଭାବରେ ସମ୍ବିଧାନର ପ୍ରଦତ୍ତ ସମସ୍ତ କ୍ଷମତା ଉପଭୋଗ କରିବେ। ଯେଉଁ ଅଞ୍ଚଳ ଗୁଡ଼ିକ ମିଶିବାକୁ ଚାହୁଁଥିଲେ, ତ ସେହି ଅଞ୍ଚଳ ଗୁଡ଼ିକର ସେମାନେ ସୀମା ନିର୍ଦ୍ଧାରଣ କରିବେ ଏବଂ ଭାରତରେ ଯେଉଁ ଯେଉଁ ରାଷ୍ଟ୍ର ମିଶିବେ, ସମସ୍ତ ଅଞ୍ଚଳର ସୀମା ନିର୍ଦ୍ଧାରଣ କରିବାର ଥିଲା ଏହି ଉପାଦାନର ଗୋଟେ ପାର୍ଟ। ପୁଣି ରହିଥିଲା, ଏହି ପ୍ରସ୍ତାବ ଅନୁଯାୟୀ ସାର୍ବଭୌମ ଭାରତବର୍ଷ ଏବଂ ଏହାର ପ୍ରତ୍ୟେକ ଅଂଶ ଓ ଭାରତ ଶାସନର ସମସ୍ତ କ୍ଷମତା ଭାରତୀୟମାନଙ୍କ ଠାରୁ ଉଦ୍ଭବ ହେବ। ଅର୍ଥାତ୍ ଭାରତୀୟମାନେ ହିଁ ରୁଲ୍ସ ରେଗୁଲେସନ୍ସ ଯାହା ବି ବନାଇବେ ସମ୍ବିଧାନ ପାଇଁ, ତାହା କେବଳ ଭାରତୀୟମାନେ ହିଁ କରିପାରିବେ ବୋଲି ଏଥିରେ ରହିଲା। ପୁଣି ଏହି ସମ୍ବିଧାନ ମଧ୍ୟରେ ପ୍ରତ୍ୟେକ ଭାରତୀୟକୁ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାୟ, ସୁଯୋଗ, ସ୍ଥିତି ଏବଂ ଆଇନ ଆଗରେ ସମାନତା, ଚିନ୍ତା କରିବା, ମତବ୍ୟକ୍ତ କରିବା, ବିଶ୍ୱାସ, ଆସ୍ଥା ଏବଂ ପୂଜାର୍ଚ୍ଚନା, ବୃତ୍ତି, ସଂଗଠନ ଏବଂ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ସ୍ୱାଧୀନତା ପ୍ରଦାନ କରାଯିବ। ଅର୍ଥାତ୍ ଯିଏ ଯେକୌଣସି ବୃତ୍ତି କରିପାରୁ, ଯିଏ ଯେକୌଣସି ପୂଜାର୍ଚ୍ଚନା କରିପାରୁ, ଯେକୌଣସି ବିଶ୍ୱାସ କରିପାରୁ, ତ ସମସ୍ତଙ୍କୁ ଗୋଟେ ସ୍ୱାଧୀନତା ବା ଫ୍ରିଡ଼ମ୍ ଦିଆଯିବ ବୋଲି ଏଥିରେ ସ୍ଥିର କରାଗଲା। ଏହି ସ୍ୱାଧୀନତାକୁ ରାଷ୍ଟ୍ରରେ ଆଇନ ପରିସର ମଧ୍ୟରେ ଉପଭୋଗ କରାଯିବ ବୋଲି ମଧ୍ୟ ରହିଥିଲା। ପୁଣି ସଂଖ୍ୟାଲଘୁ ସମ୍ପ୍ରଦାୟ, ଦଳିତ, ଅବହେଳିତ ଏବଂ ଆଦିବାସୀମାନଙ୍କୁ ସମ୍ବିଧାନର ନିୟମ ଅନୁଯାୟୀ ଯଥେଷ୍ଟ ପରିମାଣରେ ସୁରକ୍ଷା ପ୍ରଦାନ କରାଯିବ। ଦେଶର ଏକତା ଏବଂ ଅଖଣ୍ଡତାକୁ ସୁରକ୍ଷା କରାଯିବ ବୋଲି ରହିଥିଲା। ପୁଣି ଜଳ, ସ୍ଥଳ ଏବଂ ଆକାଶ ସମେତ ସାଧାରଣତନ୍ତ୍ରର ସୀମା ଉପରେ ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ଏହାର ସାର୍ବଭୌମତ୍ୱ ବଜାୟ ରହିବ। ଭାରତ ଏକ ପୁରାତନ ରାଷ୍ଟ୍ର ଭାବରେ ବିଶ୍ୱରେ ତାର ନ୍ୟାୟ ସ୍ଥାନ ବଜାୟ ରଖିବା ସଙ୍ଗେ ସଙ୍ଗେ ମାନବ ଜାତିର କଲ୍ୟାଣ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବ ବୋଲି ମଧ୍ୟ ରହିଥିଲା ପ୍ରସ୍ତାବ ଗୁଡ଼ିକ। ପୁଣି ଯେଉଁ ଉପରୋକ୍ତ ପ୍ରସ୍ତାବ ଗୁଡ଼ିକ ଆମେ ଦେଖିଲୁ, 1947 ମସିହା ଜାନୁଆରୀ 22 ତାରିଖରେ ଶାସନ ବିଧାୟକ ସଭା ଦ୍ୱାରା ଗୃହୀତ ହୋଇଥିଲା। ଏହି ପ୍ରସ୍ତାବକୁ ଭାରତୀୟମାନଙ୍କର ଗଣତନ୍ତ୍ରର ସ୍ୱାଧୀନତା, ଜନକଲ୍ୟାଣ ଏବଂ ବିଶ୍ୱ ଶାନ୍ତି ପ୍ରତି ଥିବା ଆନ୍ତରିକତାର ପ୍ରମାଣ ମିଳିଥିଲା। ପୁଣି ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, ଭାରତ ସମ୍ବିଧାନର ପ୍ରସ୍ତାବନାର ଲକ୍ଷଣ ଏବଂ ଗୁରୁତ୍ୱ ଆଲୋଚନା କର। ଭାରତ ସମ୍ବିଧାନର ପ୍ରସ୍ତାବନା ବା ମୁଖବନ୍ଧକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ସମ୍ବିଧାନର ଆକୃତି ଆଲୋଚନା କରାଯାଇଥିବା ବେଳେ ଦ୍ୱିତୀୟ ଭାଗରେ ସାମ୍ବିଧାନିକ ଆଦର୍ଶ ଏବଂ ନୀତି ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଏଭଳି ଭାବରେ ଦୁଇଟି ବିଭକ୍ତ କରାଯାଇଛି ସମ୍ବିଧାନକୁ, ସମ୍ବିଧାନର ପ୍ରସ୍ତାବନାକୁ ହେଲା। ମୁଖବନ୍ଧରେ କ'ଣ କ'ଣ ରହିଛି ଯେ ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ରରେ ପରିଣତ କରିବା ଏବଂ ଏହାର ନାଗରିକମାନଙ୍କୁ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ ଏବଂ ଚିନ୍ତା, ଅଭିବ୍ୟକ୍ତ, ବିଶ୍ୱାସ, ଧର୍ମ ଏବଂ ଉପାସନାର ସ୍ୱାଧୀନତା, ମର୍ଯ୍ୟାଦା ଏବଂ ସୁଯୋଗର ସମାନତା ଦେବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ସମ୍ମାନ ଏବଂ ଜାତିର ଅଖଣ୍ଡତାର ସୁରକ୍ଷା ଏବଂ ମୈତ୍ରୀ ଭାବର ବିକାଶ ଘଟାଇବା ପାଇଁ ଶୁଦ୍ଧପୂତ ମନରେ ସଂକଳ୍ପବଦ୍ଧ ହୋଇ ଆମେ ଏହି ସମ୍ବିଧାନ ସଭାରେ ଆଜି, ଯେଉଁଟାକି 1949 ମସିହା ନଭେମ୍ବର ମାସ 26 ତାରିଖରେ ଆମେ ଏହି ସମ୍ବିଧାନକୁ ଅନୁମୋଦନ କରି ଆମ ପ୍ରତି ପ୍ରୟୋଗ କରୁଅଛୁ। ଏହା ଥିଲା ମୁଖବନ୍ଧର ଫାର୍ଷ୍ଟରେ ହେଲା, ଯେଉଁଟାକି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତ ଫାର୍ଷ୍ଟ ଭାଗରେ ଏହା ରହିଥିଲା ମୁଖବନ୍ଧରେ। ପୁଣି ମୁଖବନ୍ଧର ମୌଳିକ ନୀତି। ସମ୍ବିଧାନର ମୁଖବନ୍ଧର ମୌଳିକ ନୀତି ଗୁଡ଼ିକ ନିମ୍ନମତେ ଆଲୋଚନା କରାଯାଇପାରେ। ଯେପରିକି ରହିଛି ଏ ଜାଗାରେ ସମ୍ବିଧାନର ଉତ୍ସ, ଲୋକପ୍ରିୟ ସମ୍ବିଧାନ, ସାର୍ବଭୌମ ରାଷ୍ଟ୍ର। ସମ୍ବିଧାନର ଉତ୍ସରେ ରହିଛି, ଭାରତ ସମ୍ବିଧାନର ପ୍ରସ୍ତାବନାରେ ବ୍ୟବହୃତ "ଆମେ ଭାରତବାସୀ" ଶବ୍ଦ ସୂଚନା ଦିଏ ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଏହି ୱାର୍ଡ଼ଟି ହେଲା "ଆମେ ଭାରତବାସୀ", ତ ତାହା ସୂଚନା ଦିଏ ଯେ ଆମେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ, ଆମେମାନେ ହିଁ ଅଧିକାରୀ ଅଟୁ ବୋଲି ତାହା ସୂଚନା ଦେଇଥାଏ। ପୁଣି ଭାରତରେ ସର୍ବୋଚ୍ଚ କ୍ଷମତା ଜନସାଧାରଣଙ୍କ ଠାରେ ନ୍ୟସ୍ତ। ଭାରତର ଜନସାଧାରଣ ସମ୍ବିଧାନ ପ୍ରଣୟନ ସଭା ମାଧ୍ୟମରେ ଏହି ସମ୍ବିଧାନକୁ ପ୍ରସ୍ତୁତ କରିଛନ୍ତି। ସୁତରାଂ ଭାରତର ଜନସାଧାରଣ ହେଉଛନ୍ତି ସମ୍ବିଧାନର ବାସ୍ତବ ଉତ୍ସ ଏବଂ ଏହା ରୁଷୋଙ୍କର ଜନପ୍ରିୟ ସାର୍ବଭୌମତାର ସୂଚନା ପ୍ରଦାନ କରିଥାଏ। ପୁଣି ଲୋକପ୍ରିୟ ସମ୍ବିଧାନ ହିସାବରେ ଦେଖିବା ପାଇଁ ଗଲେ ଆମେ କ'ଣ ଦେଖିବୁ ଏ ଜାଗାରେ? ମୁଖବନ୍ଧ ଭାରତୀୟ ସମ୍ବିଧାନକୁ ଏକ ପ୍ରତିନିଧିମୂଳକ ସମ୍ବିଧାନ ଏବଂ ଶାସନ ବ୍ୟବସ୍ଥା ଭାବରେ ବର୍ଣ୍ଣନା କରାଯାଇଛି। ମୁଖବନ୍ଧରେ ଘୋଷଣା କରାଯାଇଛି ଯେ ଆମେ ଭାରତବାସୀ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିବା ଲାଗି କାୟମ ଅନୁବାକ୍ୟରେ ନିଷ୍ପତ୍ତି ଗ୍ରହଣ କରୁଅଛୁ। ଏହା ସୂଚିତ କରିଥାଏ ଯେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାରେ କେବଳ ଭାରତୀୟମାନେ ସଦସ୍ୟ ଥିଲେ ଏବଂ ସମ୍ବିଧାନ ପ୍ରଣୟନ ବେଳେ କୌଣସି ବିଦେଶୀ ଶକ୍ତିର ମମତାକୁ ଗ୍ରହଣ କରାଯାଇ ନଥିଲା। ଯେହେତୁ ଏଥିରେ ଉଲ୍ଲେଖ ଅଛି ଆମେ ଭାରତ ବାସୀ ହେଲା। ସେଥିପାଇଁ ଏଇଟା ଗୋଟେ ପ୍ରମାଣ ମିଳେ ଯେ ସେ ସମୟରେ ସମ୍ବିଧାନ ତିଆରି କଲାବେଳେ କୌଣସି ବିଦେଶୀ ଲୋକ ବା ଇଂରେଜମାନେ କୌଣସି ଇଂରେଜ କିମ୍ବା ବିଦେଶୀ ଶକ୍ତିର ଡିସିଜନ୍ ନିଆଯାଇନଥିଲା ବୋଲି ଏ ଜାଗାରେ ଆମେ ଜାଣିପାରିବା, ପ୍ରମାଣ ସହିତ ଆମେ ଜାଣିପାରିବା। ନେକ୍ସଟ ରହିଛି ସାର୍ବଭୌମ ରାଷ୍ଟ୍ର। ଭାରତ ଏକ ସାର୍ବଭୌମ ରାଷ୍ଟ୍ର ବୋଲି ମୁଖବନ୍ଧରେ ଉଲ୍ଲେଖ କରାଯାଇଛି। ଭାରତ ସରକାର ଆଭ୍ୟନ୍ତରୀଣ ଏବଂ ବାହ୍ୟ କ୍ଷେତ୍ରରେ ସ୍ୱାଧୀନ ଏବଂ ସର୍ବଶକ୍ତିମାନ ସଂସ୍ଥା ଭାବରେ କାର୍ଯ୍ୟ କରିଥାଏ। ସମ୍ପଦ ସମ୍ବିଧାନକୁ ସଂଶୋଧନ କରିଥାଏ। ଭାରତ ସରକାର ନିଜ ଇଚ୍ଛାରେ ରାଜ୍ୟଗୋଷ୍ଠୀ ବା ଅନ୍ତର୍ଜାତୀୟ ସଂଗଠନର ସଭ୍ୟପଦ ଗ୍ରହଣ କରିଥାନ୍ତି ବା ପରିତ୍ୟାଗ କରିଥାନ୍ତି, ଏଭଳି ଭାବରେ ମେନସନ୍ ରହିଛି। ଏବଂ ଯଦି ବିଦେଶୀ ଶକ୍ତି କିଛି ଥାଏ କିମ୍ବା ବିଦେଶର ଲୋକ ଯଦି ସେଇ ସମ୍ବିଧାନ ପ୍ରଣୟନ ସଭାରେ ରହିଥାନ୍ତି, ତେବେ ତାଙ୍କର ମତରେ ତାଙ୍କର ବି କିଛି କିଛି ଓପିନିଅନ୍ ବା ମତାମତକୁ ନିଆଯାଇଥାନ୍ତା। ଯେହେତୁ ଏ ଜାଗାରେ ଆମେ ଭାରତବାସୀ ଲେଖାଯାଇଛି, ତାହେଲେ ଯଦି ଆମେ ଭାରତବାସୀ ହୋଇଥାନ୍ତା, ତେବେ ଯଦି କୌଣସି ବିଦେଶୀ ବ୍ୟକ୍ତି ସେ ଜାଗାରେ ଥାନ୍ତା, ତାହେଲେ ସେ ଏଗ୍ରି କରିନଥାନ୍ତା, ବୁଝିହେଲା? ତେଣୁକରି ପୁରା ପ୍ରମାଣ ହିସାବରେ ଏ ଜାଗାରେ ଆମକୁ ଦେଖିବା ପାଇଁ ମିଳେ ଯେ ଆମେ ଭାରତବାସୀ, ଏହି ୱାର୍ଡ଼ରୁ ଆମେ ଜାଣିବାକୁ ପାଉ ଯେ ଏହା କେବଳ ଭାରତୀୟ ସଦସ୍ୟମାନଙ୍କ ଦ୍ୱାରା ପ୍ରଣୀତ ହୋଇଛି ବୋଲି ଆମେ ଜାଣିପାରିବା। ପୁଣି ରହିଛି ସମାଜବାଦୀ ରାଷ୍ଟ୍ର। 42ତମ ସମ୍ବିଧାନ ସଂଶୋଧନ ପରେ ମୁଖବନ୍ଧରେ ସମାଜବାଦୀ ଶବ୍ଦଟି ଯୋଗ କରାଯାଇଅଛି, ହେଲା, 42ତମ ସମ୍ବିଧାନ ସଂଶୋଧନ ଆଇନ ପରେ, ସଂଶୋଧନ ପରେ, ହେଲା। ତେଣୁ 1976 ମସିହା ପରଠାରୁ ଭାରତ ଏକ ସମାଜବାଦୀ ରାଷ୍ଟ୍ରରେ ପରିଣତ ହେଉଛି। ଏହାଦ୍ୱାରା ଭାରତ ସମାଜବାଦୀ ଆଦର୍ଶର ଅଗ୍ରସର ମଧ୍ୟ ହୋଇଅଛି। ପୁଣି ଧର୍ମନିରପେକ୍ଷ ରାଷ୍ଟ୍ର। ମୁଖବନ୍ଧ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଛି। 1976 ମସିହା 42ତମ ସମ୍ବିଧାନ ପରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରିଅଛି। ଧର୍ମଗତ ସ୍ୱାଧୀନତାର ଆଧାର ମାଧ୍ୟମରେ ନାଗରିକମାନଙ୍କୁ ଯେକୌଣସି ଧର୍ମ ଗ୍ରହଣ କରିବା, ପ୍ରଚାର ବା ପ୍ରସାର ପାଇଁ ସ୍ୱାଧୀନତା ପ୍ରଦାନ କରାଯାଇଛି। ଯେ ଆମ ଭାରତର ନାଗରିକମାନେ ଚାହିଁଲେ ଯେକୌଣସି ବି ଧର୍ମକୁ ଗ୍ରହଣ କରିପାରିବେ ଏବଂ ଯେକୌଣସି ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିପାରିବେ, ତାଙ୍କୁ ସେଇ ଫ୍ରିଡ଼ମ୍ଟି ଦିଆଯାଇଛି। ପୁଣି ରାଷ୍ଟ୍ର ଛୋଟ ବା ବଡ଼ ସବୁ ସମ୍ପ୍ରଦାୟକୁ ସମାନ ସୁଯୋଗ ପ୍ରଦାନ କରିଥାଏ। ନେକ୍ସଟ ଅଛି ଗଣତାନ୍ତ୍ରିକ ରାଷ୍ଟ୍ର। ମୁଖବନ୍ଧ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିଛି। ଭାରତରେ ପ୍ରତିନିଧିମୂଳକ ଗଣତନ୍ତ୍ର ଶାସନ ପ୍ରବର୍ତ୍ତିତ ହୋଇଛି। ଶାସନ କ୍ଷମତା ସର୍ବସାଧାରଣଙ୍କଠାରେ ନ୍ୟସ୍ତ ଏବଂ ନିର୍ବାଚିତ ପ୍ରତିନିଧିମାନେ ଜନମଙ୍ଗଳ ଦୃଷ୍ଟିରୁ ସରକାର ଗଠନ କରି ଶାସନକୁ ଅଧିକ ଗଣତାନ୍ତ୍ରିକ କରିଥାନ୍ତି। ପ୍ରତ୍ୟେକ ସାବାଳକ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଆମେ କୌଣସି ଜାତିକୁ ଦେଖୁନାହୁଁ, କୌଣସି ବର୍ଣ୍ଣ, କୌଣସି ଲିଙ୍ଗ, କୌଣସିକୁ ଆମେ ଦେଖିକି ନିର୍ବାଚନ କରୁନାହୁଁ। ଆମେ କେବଳ ବ୍ୟକ୍ତି କିଭଳି ଅଟେ ତାକୁ ଆମେ ଦେଖିକି ନିର୍ବାଚନ କରୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର କୌଣସି ପ୍ରଶ୍ନ ନଥାଏ ଏ ଜାଗାରେ। କେବଳ ଆମେ ପ୍ରତ୍ୟେକ ସାବାଳକ ନାଗରିକଙ୍କୁ ସେହି ପ୍ରତିନିଧିକୁ ଦେଖିକି ହିଁ ଆମେ ନିର୍ବାଚିତ କରିଥାଉ। ଏହି ପ୍ରତିନିଧିମାନେ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ସରକାର ଗଠନ କରିଥାନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହୋଇଥାଏ। ନେକ୍ସଟ ରହିଛି ସାଧାରଣତନ୍ତ୍ର। ଭାରତକୁ ସମ୍ବିଧାନ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ବର୍ଣ୍ଣନା କରିଛି। ଭାରତର ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ଭାବରେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ଇନଡାଇରେକ୍ଟଲି। ଏଠାରେ କୌଣସି ରାଜା ବା ବଂଶାନୁକ୍ରମିକ ଶାସକ ନଥାନ୍ତି। ଧନୀ ଦରିଦ୍ର, ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ, ଜାତିଭେଦ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ରାଷ୍ଟ୍ରପତି ପଦବୀ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ତାଙ୍କର ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖୁନାହୁଁ, ସେ କେତେ ଧନୀ କେତେ ଦରିଦ୍ର ତାକୁ ମଧ୍ୟ ଆମେ ଦେଖୁନାହୁଁ, ଉଚ୍ଚ ନୀଚ କୌଣସି ପ୍ରକାର ଆମେ ଏ ଜାଗାରେ ଦେଖୁନାହୁଁ, ହେଲା। ତ ଜାତିଭେଦ, କୌଣସି ପ୍ରକାର ଜାତିଭେଦ ମଧ୍ୟ ଆମେ ଏ ଜାଗାରେ ଦେଖୁନାହୁଁ। ଯେତେବେଳେ ଆମର ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ, ଆମେ ରାଷ୍ଟ୍ରପତି ପଦବୀର ପ୍ରାର୍ଥୀଙ୍କୁ କୌଣସି ଜାତିଭେଦ କିମ୍ବା କୌଣସି ଧନୀ ଦରିଦ୍ର, ଉଚ୍ଚ ନୀଚ ଭାବରେ ଆମେ ଦେଖିକି ନିର୍ବାଚିତ ଏ ଜାଗାରେ କରିନଥାଉ, ହେଲା। ପୁଣି ରହିଛି ସମ୍ବିଧାନର ଉଦ୍ଦେଶ୍ୟ। ମୁଖବନ୍ଧରେ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବିଧାନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ସମ୍ବିଧାନ ପ୍ରତି ନାଗରିକକୁ ସ୍ୱାଧୀନତା ଏବଂ ନ୍ୟାୟ ପ୍ରଦାନ କରିଛି। ବ୍ୟକ୍ତିର ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବାକୁ ରାଷ୍ଟ୍ର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିଛି। ଏହାକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ରାଷ୍ଟ୍ର ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ନ୍ୟାୟପୂର୍ଣ୍ଣ ଆଚରଣ କରିଥାଏ। ପୁଣି ସମ୍ବିଧାନ ଗୃହୀତ ଦିନ ପ୍ରସ୍ତାବନାରେ ଶେଷରେ ଲିଖିତ ହୋଇକି ରହିଛି ଯେ 1949 ମସିହା ନଭେମ୍ବର 26 ତାରିଖ ହେଉଛି ସମ୍ବିଧାନ ଗୃହୀତ ଦିବସ। ଏହି ଦିନ ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନକୁ ଗୃହୀତ କରିଥିଲା। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ହୁଏ ଯେ ଭାରତ ସମ୍ବିଧାନ ପ୍ରସ୍ତାବନା ପୃଥିବୀର ଶ୍ରେଷ୍ଠ ସମ୍ବିଧାନ ଗୁଡ଼ିକ ମଧ୍ୟରୁ ଏକ ଅନ୍ୟତମ ଅଟେ, ଯାହା ଯାହା ଆମେ ଡିସ୍କସନ୍ସ କଲୁ। ପୁଣି ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଭାରତ ସମ୍ବିଧାନର ମୁଖ୍ୟ ଲକ୍ଷଣ ଗୁଡ଼ିକ ବିଶ୍ଳେଷଣ କର। ରାଷ୍ଟ୍ରର ଶାସନ ପରିଚାଳନା ପାଇଁ ଆବଶ୍ୟକ ମୌଳିକ ଆଇନ, ନୀତି ଏବଂ ନିୟମର ସମାହାରକୁ ସମ୍ବିଧାନ ବୋଲି କୁହାଯାଏ। ଆମେ ଷ୍ଟାର୍ଟିଂରୁ ହିଁ ଜାଣିସାରିଛୁ।
ରାଷ୍ଟ୍ରର ମୌଳିକ ଆଇନ ଭାବେ ସମ୍ବିଧାନ ଜାତୀୟ ଆଦର୍ଶ ଏବଂ ଲକ୍ଷ୍ୟ ସ୍ଥିର କରିଥାଏ। ପ୍ରତ୍ୟେକ ରାଷ୍ଟ୍ରର ସୁପରିଚାଳନା ପାଇଁ ସମ୍ବିଧାନ ଏକ ମୌଳିକ ଆବଶ୍ୟକତା ଅଟେ। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 1946 ମସିହା ଡିସେମ୍ବର 9 ତାରିଖ ଦିନ ଏକ ଶାସନ ବିଧେୟକ ସଭା କାର୍ଯ୍ୟ ଆରମ୍ଭ କରିଥିଲା। ଏହି ସଭାର ସଦସ୍ୟମାନେ ତତ୍କାଳୀନ ପୃଥିବୀର ବିଭିନ୍ନ ସମ୍ବିଧାନକୁ ଅଧ୍ୟୟନ କରି 1949 ମସିହା ନଭେମ୍ବର 26 ତାରିଖରେ ଏକ ସମ୍ବିଧାନ ଗୃହୀତ କରିଥିଲେ ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ ମଧ୍ୟ କରୁ। ଭାରତ ସମ୍ବିଧାନର ମୌଳିକ ଲକ୍ଷଣମାନ ନିମ୍ନରେ ପ୍ରଦାନ କରାଗଲା। ଫାର୍ଷ୍ଟ ହେଲା ବୃହତ୍ ଲିଖିତ ସମ୍ବିଧାନ। ଭାରତୀୟ ସମ୍ବିଧାନ ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ ଅଟେ। ଏଥିରେ ସର୍ବମୋଟ 395ଟି ଧାରା ଏବଂ 12 ଗୋଟି ଅନୁସୂଚୀ ରହିଅଛି। ପୁଣି ଉଦ୍ଧୃତ ସମ୍ବିଧାନ। ଭାରତ ସମ୍ବିଧାନ ଏକ ମୌଳିକ ସମ୍ବିଧାନ ନୁହେଁ, ଏହା ମୁଖ୍ୟତଃ ଏକ ଉଦ୍ଧୃତ ସମ୍ବିଧାନ ଅଟେ। ସମ୍ବିଧାନର ବର୍ଣ୍ଣିତ 395ଟି ଧାରା ମଧ୍ୟରେ ପ୍ରାୟତଃ 250ଟି ଧାରା ବିଭିନ୍ନ ସମ୍ବିଧାନରୁ ଉଦ୍ଧୃତ କରାଯାଇଛି। ଯେହେତୁ ଆମର ଯେଉଁ ସଭ୍ୟମାନେ ବା ସଦସ୍ୟମାନେ ଏହି ସମ୍ବିଧାନକୁ ଗୃହୀତ କରିଥିଲେ ବା ପ୍ରକାଶିତ କରିଥିଲେ, ସେମାନେ ପୃଥିବୀର ସମସ୍ତ ଦେଶମାନଙ୍କର ନୀତି ନିୟମ ବା ସେମାନଙ୍କର ସମ୍ବିଧାନକୁ ପଢ଼ିକି ଏହି ସମ୍ବିଧାନଟି ଆମର ଲେଖିଛନ୍ତି ବା ପ୍ରକାଶ କରିଛନ୍ତି। ତେଣୁକରି ସେମାନେ 250ଟି ଧାରା ବିଭିନ୍ନ ସମ୍ବିଧାନରୁ ଉଦ୍ଧୃତ କରିକି ଆଣିଛନ୍ତି। ହେଲା, 395ଟି ଟୋଟାଲ୍ ଅଛି ଧାରାଟି, ସେଥିମଧ୍ୟରୁ 250ଟି କେବଳ ବାହାର ସମ୍ବିଧାନରୁ ଉଦ୍ଧୃତ କରାଯାଇଛି ନୀତି ନିୟମ ଗୁଡ଼ାକ। 1935 ମସିହା ଭାରତ ଶାସନ ଆଇନରେ ଅନେକ ନୀତିକୁ ଏହି ସମ୍ବିଧାନ ସ୍ଥାନିତ କରାଯାଇଛି। ସମ୍ବିଧାନରେ ସଂସଦୀୟ ସରକାର ବ୍ୟବସ୍ଥା, ସଂସଦର ଆଇନ ପ୍ରଣୟନ ପ୍ରକ୍ରିୟା ହେଲା, ବାଚସ୍ପତିଙ୍କ କ୍ଷମତା, ଏକ ନାଗରିକତ୍ୱ ପ୍ରଥା, ସର୍ବଭାରତୀୟ ଚାକିରି ବ୍ୟବସ୍ଥା ଇତ୍ୟାଦି ବ୍ରିଟିଶ ସମ୍ବିଧାନରୁ ଉଦ୍ଧୃତ। ଏ ଜାଗାରେ ମେନସନ୍ସ ମଧ୍ୟ ରହିଛି କେଉଁ କେଉଁଟା କେଉଁ ସମ୍ବିଧାନରୁ ଉଦ୍ଧୃତ। ଯେପରିକି ବ୍ରିଟିଶ ସମ୍ବିଧାନରୁ ଆମେ ଜାଣିଲୁ ଏଇସବୁ ଜିନିଷ, ଯେପରିକି ସଂସଦୀୟ ସରକାର ବ୍ୟବସ୍ଥା, ସଂସଦର ଆଇନ ପ୍ରଣୟନ ପ୍ରକ୍ରିୟା, ବାଚସ୍ପତିଙ୍କ କ୍ଷମତା, ଏକକ ନାଗରିକତ୍ୱ ପ୍ରଥା, ଏସବୁକୁ ଆମେ ବ୍ରିଟିଶ ସମ୍ବିଧାନରୁ ଉଦ୍ଧୃତ କରିଛୁ। ପୁଣି ସଂଘୀୟ ବ୍ୟବସ୍ଥା, ମୌଳିକ ଅଧିକାର ଏବଂ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ପଦ୍ଧତି ଆମେରିକା ସମ୍ବିଧାନରୁ ଉଦ୍ଧୃତ ହେଇଛି। ରାଷ୍ଟ୍ରନୀତି ନିୟମିକ ତତ୍ତ୍ୱ ଆୟରଲ୍ୟାଣ୍ଡ ସମ୍ବିଧାନରୁ ଉଦ୍ଧୃତ ହେଇଛି। ପୁଣି ଅବଶିଷ୍ଟ କ୍ଷମତା କେନ୍ଦ୍ରକୁ ପ୍ରଦାନ ଏବଂ ସୁପ୍ରିମକୋର୍ଟର ପରାମର୍ଶଦାତା କ୍ଷମତାଟି କାନାଡ଼ା ସମ୍ବିଧାନରୁ ଉଦ୍ଧୃତ ହେଇକି ଆସିଅଛି। ଯୁଗ୍ମ ତାଲିକା ଚିନ୍ତାଧାରା ଅଷ୍ଟ୍ରେଲିଆ ସମ୍ବିଧାନରୁ ଏବଂ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ କ୍ଷମତା ଜର୍ମାନୀର ୱେମର ସମ୍ବିଧାନରୁ ଉଦ୍ଧୃତ ହେଇକି ଆସିଅଛି। ତ ଏ ଜାଗାରେ ମେନସନ୍ସ ମଧ୍ୟ ରହିଛି ଯେ କେଉଁ କେଉଁ କ୍ଷମତା ଗୁଡ଼ିକ ବା କେଉଁ କେଉଁ ନୀତି ନିୟମ ଗୁଡ଼ିକ ଆମେ କେଉଁ ସମ୍ବିଧାନରୁ, କେଉଁ ଦେଶର ସମ୍ବିଧାନରୁ ଆମେ ଉଦ୍ଧୃତ କରିଛୁ, ତାହା ମଧ୍ୟ ଏ ଜାଗାରେ ଆମେ ଜାଣିଲୁ। ପୁଣି ରହିଛି ସଂସଦୀୟ ସରକାର। ଇଂଲଣ୍ଡ ପରି ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ସଂସଦୀୟ ସରକାରରେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ମଧ୍ୟରେ ନିଗୂଢ଼ ସମ୍ପର୍କ ଥିବା ପରିଲକ୍ଷିତ ହୋଇଥାଏ। ସଂସଦୀୟ ଶାସନ ବ୍ୟବସ୍ଥାରେ ଜଣେ ନାମକୁ ମାତ୍ର ଶାସନକର୍ତ୍ତା ଏବଂ ଅନ୍ୟ ଜଣେ ପ୍ରକୃତ ଶାସନକର୍ତ୍ତା ରହିଥାନ୍ତି। ଭାରତରେ ଯେପରିକି ରାଷ୍ଟ୍ରପତି ନାମକୁ ମାତ୍ର ଶାସନକର୍ତ୍ତା ଭାବରେ କାର୍ଯ୍ୟ କରିବା ସମୟରେ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସହିତ ପ୍ରକୃତ ଶାସନକର୍ତ୍ତା ଭଳି କାର୍ଯ୍ୟ କରିଥାନ୍ତି, ହେଲା, ଏବଂ ରାଷ୍ଟ୍ରପତି କେବଳ ନାମକୁ ମାତ୍ର ରହିଥାନ୍ତି, ଯାହାକି ଆମେ ସଂଘୀୟ ଶାସନ ବ୍ୟବସ୍ଥାର ପ୍ରମାଣ କରିପାରୁ। ଏବଂ ବ୍ୟକ୍ତିଗତ ଭାବେ ଉତ୍ତରଦାୟୀ ମଧ୍ୟ ରହିଥାନ୍ତି। ସଂସଦର ଆସ୍ଥା ଥିବା ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ କ୍ଷମତାରେ ରହିଥାଏ, ହେଲା। ପୁଣି ନେକ୍ସଟ ରହିଛି ଅର୍ଶ ରାଷ୍ଟ୍ରସଂଘ। ଭାରତ ସମ୍ବିଧାନରେ ସଂଘୀୟ ଶାସନ ବ୍ୟବସ୍ଥା ପ୍ରବର୍ତ୍ତିତ ହୋଇଥିଲେ ମଧ୍ୟ ସମ୍ବିଧାନର ରାଷ୍ଟ୍ରସଂଘ ବିଷୟ ଉଲ୍ଲେଖ ନାହିଁ। ସମ୍ବିଧାନର ଧାରା 1ରେ ଭାରତକୁ ରାଜ୍ୟମାନଙ୍କର ଏକ ସମ୍ମିଳନୀ ବୋଲି ଘୋଷଣା କରାଯାଇଛି। ଭାରତକୁ ଏକ ରାଷ୍ଟ୍ରସଂଘର ଆଖ୍ୟା ମଧ୍ୟ ଦିଆଯାଇଛି। ରାଷ୍ଟ୍ରସଂଘରେ ଚାରୋଟି ଉପାଦାନ ଥାଏ, ଯଥା ଲିଖିତ ଏବଂ ଅନମନୀୟ ସମ୍ବିଧାନ, କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ସରକାର, କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ମଧ୍ୟରେ କ୍ଷମତା ବଣ୍ଟନ, ଯାହାକି ଆମ ଦେଶରେ ରହିଅଛି, ହେଲା। ପୁଣି ସମ୍ବିଧାନ ଏବଂ ନିରପେକ୍ଷ ନ୍ୟାୟାଳୟ। ଭାରତ ସମ୍ବିଧାନରେ ଏହି ଚାରୋଟି ଉପାଦାନ ଥିବାରୁ ଏହାକୁ ସଂଘୀୟ ସମ୍ବିଧାନ ବୋଲି କୁହାଯାଏ। ମାତ୍ର କାର୍ଯ୍ୟ ଦୃଷ୍ଟିରୁ ବିଚାର କଲେ ଏହା ଏକ ଐକିକ ରାଷ୍ଟ୍ର ପରି କାର୍ଯ୍ୟ କରିଥାଏ, ହେଲା। ଯଦି ଆମେ କାର୍ଯ୍ୟ ଦୃଷ୍ଟିରୁ ଦେଖିବା, ତେବେ ଏହା ଐକିକ ରାଷ୍ଟ୍ର ପରି କାର୍ଯ୍ୟ କରିଥାଏ। କିନ୍ତୁ ଏହି ଯଦି ଚାରୋଟି ଉପାଦାନ ଯଦି ଆମେ ଯାହା ପଢ଼ିଲୁ ଉପରେ, ସେଇ ଦୃଷ୍ଟିରୁ ଯଦି ଦେଖିବା, ତେବେ ଏହା ଗୋଟେ ସଂଘୀୟ ସମ୍ବିଧାନ ଅଟେ। ପୁଣି ରହିଛି ଦେଖ ଏ ଜାଗାରେ ନମନୀୟତା ଏବଂ ଅନମନୀୟତାର ସମନ୍ୱୟ। ଯେଉଁ ସମ୍ବିଧାନରେ ସଂଶୋଧନ ପ୍ରଣାଳୀ ଅତ୍ୟନ୍ତ ସରଳ, ଅର୍ଥାତ୍ ଦେଶରେ ବ୍ୟବସ୍ଥାପକ ସଭା ଦ୍ୱାରା ସମ୍ବିଧାନ ସଂଶୋଧନ କରାଯାଇପାରେ, ତାହାକୁ ନମନୀୟ ସମ୍ବିଧାନ ବୋଲି କୁହାଯାଏ। ଅର୍ଥାତ୍ ସମ୍ବିଧାନରେ ଯେକୌଣସି ବି ଧାରା କିମ୍ବା ନୀତି ନିୟମ ରହିଛି, ଆଡ଼୍ କରିବା ହେଉ କିମ୍ବା ସମ୍ବିଧାନର ଆଗରୁ ରହିଥିବା ନୀତି ନିୟମ ଗୁଡ଼ିକୁ ହଟାଇବା ପାଇଁ ହେଉ, ହେଲା, ତେବେ ଯେଉଁ ସମ୍ବିଧାନକୁ ଯଦି ଆମେ ସରଳରେ ଚେଞ୍ଜ କରିପାରିବା, ପରିବର୍ତ୍ତନ କରିପାରିବା, କିମ୍ବା ସେଇ ବ୍ୟବସ୍ଥାପକ ସଭା ଦ୍ୱାରା ଯଦି ଆମେ ଇଜିଲି ତାକୁ ହଟାଇ ପାରିବା, କୌଣସି ବି ନୀତି ନିୟମକୁ, ଅର୍ଥାତ୍ ଚେଞ୍ଜ କରିପାରିବା ସଦୃଶ୍ୟ, ହେଲା, ତେବେ ଆମେ ତାକୁ ନମନୀୟ ସମ୍ବିଧାନ ବୋଲି କହିବା। ଅପରପକ୍ଷରେ ଯାହା କଷ୍ଟସାଧ୍ୟ ଏବଂ ସଂଶୋଧନ ଧାରା ଅତ୍ୟନ୍ତ ଜଟିଳ ହୋଇଥାଏ, ଯାହାକୁ ଚେଞ୍ଜ କରିବା ହେଲା, ପରିବର୍ତ୍ତନ କରିବା, ତେବେ ତାକୁ ଅନମନୀୟ ସମ୍ବିଧାନ ବୋଲି କୁହାଯାଏ। ଆମ ଭାରତୀୟ ସମ୍ବିଧାନ ଉଭୟ ଦୁଇଟି ଯାକ ପ୍ରଣାଳୀର ସମନ୍ୱୟ ଅଟେ, ଉଭୟ ନମନୀୟ ଏବଂ ଅନମନୀୟ। ଅର୍ଥାତ୍ ଭାରତ ସମ୍ବିଧାନର 368 ଧାରା ଅନୁସାରେ କେତେକ ସାମ୍ବିଧାନିକ ବ୍ୟବସ୍ଥାକୁ ସଂଶୋଧନ କରିବା ପାଇଁ ସାଧାରଣ ଗରିଷ୍ଠତା, ଅର୍ଥାତ୍ ସର୍ବାଧିକ ସଭ୍ୟଙ୍କ ସମର୍ଥନ ଆବଶ୍ୟକ। ଯଦି ସମର୍ଥନ ମିଳିଲା, ତାହେଲେ ଆମେ ଇଜିଲି ଚେଞ୍ଜ କରିପାରିବା। ଯଦି ସମର୍ଥନ ମିଳୁନାହିଁ, ତେବେ ଆମେ ଚେଞ୍ଜ କରିପାରିବା ନାହିଁ, ହେଲା। ଯଦି ଯିଏ ପାୱାରରେ ଅଛି, ଇଭେନ୍ କେନ୍ଦ୍ର ସରକାର ମଧ୍ୟ ସେ ଚାହିଁଲେ କରିପାରିବେ ନାହିଁ ଯଦି ସମର୍ଥନ ମିଳୁନି। ତେବେ ଯଦି ମିଳିବ, ତାହେଲେ ଇଜିଲି ତାହା ଚେଞ୍ଜ ହୋଇପାରିବ, ହେଲା। ବ୍ୟବସ୍ଥାପିକାର ସଭ୍ୟମାନଙ୍କର ସମର୍ଥନ ଦରକାର। ଏହା ଅତ୍ୟନ୍ତ ସହଜସାଧ୍ୟ ବ୍ୟବସ୍ଥା ଅଟେ। ମାତ୍ର ମୌଳିକ ଅଧିକାର ଇତ୍ୟାଦି ବିଷୟରେ ସଂଶୋଧନ ପାଇଁ ଉପସ୍ଥିତ ଥିବା ଉଭୟ କ'ଣ ଭୋଟ ଦେଇଥିବା ସଭ୍ୟ ସଂଖ୍ୟାର 2/3 ଯଦି ହେବ, 2/3, ତେବେ ତାହା ଇଜିଲି ଚେଞ୍ଜ କରିହେବ, ସଂଶୋଧନ କରିହେବ। ଏହା ଏକ ଜଟିଳ ପ୍ରକ୍ରିୟା। ତେଣୁ ଭାରତୀୟ ସମ୍ବିଧାନ ସଂଶୋଧନ ପଦ୍ଧତିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହା ଆମେରିକା ସମ୍ବିଧାନ ପରି ଜଟିଳ ବା ଅନମନୀୟ ନୁହେଁ କି ବ୍ରିଟିଶ ସମ୍ବିଧାନ ପରି ସରଳ କି ନମନୀୟ ନୁହେଁ। ଉଭୟ ନମନୀୟ ଏବଂ ଅନମନୀୟର ମିଶ୍ରଣ ଅଟେ, ହେଲା। ସାମ୍ବିଧାନିକ ପ୍ରଣେତାମାନେ ଉଭୟ ପଦ୍ଧତିରେ ଏକ ଅପୂର୍ବ ସମନ୍ୱୟ ପ୍ରତିଷ୍ଠା କରିଛନ୍ତି, ଯେଉଁମାନେ ସମ୍ବିଧାନକୁ ଲେଖିଛନ୍ତି ବା ପ୍ରକାଶ କରିଛନ୍ତି, ହେଲା, ସେମାନେ ହିଁ। ପୁଣି ରହିଛି ମୌଳିକ ଅଧିକାର। ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେମାନଙ୍କୁ କେତେ ଗୁଡ଼ିଏ ମୌଳିକ ଅଧିକାର ପ୍ରଦାନ କରାଯାଇଥାଏ। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ହୋଇଥିବାରୁ ଆମ ସମ୍ବିଧାନର ତୃତୀୟ ଭାଗରେ 12 ଧାରାରୁ 35 ଧାରା ମଧ୍ୟରେ ଛଅ ଗୋଟି ମୌଳିକ ଅଧିକାରକୁ ଲିପିବଦ୍ଧ କରି ରଖାଯାଇଅଛି। ସେଗୁଡ଼ିକ ହେଲା ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧୀ ଅସ୍ୱୀକାର, ଧର୍ମ ସ୍ୱାଧୀନତାର ଅଧିକାର, ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ସରକାର ସାଧାରଣତଃ ନାଗରିକର ମୌଳିକ ଅଧିକାରରେ ହସ୍ତକ୍ଷେପ କରିନଥାନ୍ତି। ଯଦି କାହାର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତେବେ ସେ ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇ ତାହାର ସୁରକ୍ଷା କରିବାର ବ୍ୟବସ୍ଥା କରିପାରିବ। ଏଗୁଡ଼ିକ ଆମର ସବୁ ମୌଳିକ ଅଧିକାର ଅଟେ, ହେଲା, ଯାହା ଯାହା ଆମେ ଜାଗାରେ ପଢ଼ିଲୁ। ଯଦି କେହି ବି ବ୍ୟକ୍ତି ଏହି ଅଧିକାରରୁ ବଞ୍ଚିତ ହୁଅନ୍ତି, ତେବେ ସେ ଉଚ୍ଚତମ ନ୍ୟାୟାଳୟ ଉପରେ ନିର୍ଭର କରି ନିଜର ସୁରକ୍ଷାକୁ ବ୍ୟବସ୍ଥା କରିପାରିବେ, ହେଲା, ନିଜର ସୁରକ୍ଷା ପ୍ରତି। ନେକ୍ସଟ ରହିଛି ମୌଳିକ କର୍ତ୍ତବ୍ୟ। ଜଣେ ନାଗରିକ ଭାବରେ ଯେପରି ରାଷ୍ଟ୍ରଠାରୁ କେତେ ଗୁଡ଼ିଏ ଅଧିକାର ଉପଭୋଗ କରୁଛେ, ସେହିପରି ଭାବରେ ରାଷ୍ଟ୍ରପତି ଆମର କେତେକ କର୍ତ୍ତବ୍ୟ ରହିବା ଉଚିତ। ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ନାମରେ 11 ଗୋଟି କର୍ତ୍ତବ୍ୟ ଉଲ୍ଲେଖ କରାଯାଇଅଛି। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ସମ୍ବିଧାନରେ ସ୍ଥାନ ଦିଆଯାଇଛି। ସେହି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ହେଲା ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ହେଲା। ଯେତେ ବି ଭାରତର ଯେତେ ବି ନାଗରିକ ଅଛନ୍ତି, ସମସ୍ତଙ୍କ ପାଇଁ ଏହି କର୍ତ୍ତବ୍ୟ ଗୁଡ଼ିକ ରହିଅଛି। ସମସ୍ତେ ଏହି କର୍ତ୍ତବ୍ୟକୁ ମାନିବା ବାଧ୍ୟତାମୂଳକ, ଯେପରିକି ସମ୍ବିଧାନକୁ, ଜାତୀୟ ପତାକାକୁ, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ଭାରତର ଜାତୀୟ ସ୍ୱାଧୀନତା ସଂଗ୍ରାମର ଆଦର୍ଶକୁ ଅନୁସରଣ କରିବା ଏବଂ ସଂରକ୍ଷଣ ମଧ୍ୟ କରିବା, ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାର ସୁରକ୍ଷା କରିବା, ଦେଶ ରକ୍ଷା ଏବଂ ଏଥିପାଇଁ ଜାତୀୟ ସେବା ମଧ୍ୟ ରହିଅଛି। ପୁଣି ଭ୍ରାତୃତ୍ୱ ପ୍ରତିଷ୍ଠା ଏବଂ ନାରୀ ଜାତିର ମର୍ଯ୍ୟାଦା ହାନି କରିବା ଭଳି କାର୍ଯ୍ୟକଳାପରୁ ବିରତି ରହିବା, ଅର୍ଥାତ୍ ଏଭଳି କିଛି ବି କାର୍ଯ୍ୟ କରିବା ଉଚିତ ନୁହେଁ, ହେଲା। ପୁଣି ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଉଚିତ ଏବଂ ନାରୀ ଜାତିର ମର୍ଯ୍ୟାଦା ରକ୍ଷା କରିବା ଉଚିତ, କିନ୍ତୁ ତା'ର ହାନି ହେଲା ଭଳି କୌଣସି କାମ କରିବା ଅନୁଚିତ ଅଟେ, ହେଲା। ପୁଣି ଆତ୍ମବିଭବଶାଳୀ ସଂସ୍କୃତିର ମୂଲ୍ୟାୟନ ଏବଂ ସଂରକ୍ଷଣ, ନିଜ ନିଜର କଲଚରକୁ ବା ସଂସ୍କୃତିକୁ ସଂରକ୍ଷଣ କରି ରଖିବା ସମସ୍ତଙ୍କର ଦାୟିତ୍ୱ ଅଟେ। ପୁଣି ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ଜୀବନ୍ତ ପ୍ରାଣୀଙ୍କ ପ୍ରତି ଦୟା ଭାବ ପୋଷଣ କରିବା ହେଉଛି ପୁଣି ଗୋଟେ ଲକ୍ଷଣ। ପୁଣି ରହିଛି ବୈଜ୍ଞାନିକ ମନୋବୃତ୍ତି ଏବଂ ମାନବିକତା, ଅନୁସନ୍ଧିତ୍ସା ଏବଂ ସଂସ୍କାରମୂଳକ ମନୋଭାବର ବିକାଶ, ଜାତୀୟ ସମ୍ପତ୍ତିର ସୁରକ୍ଷା ଏବଂ ହିଂସା ମନୋଭାବ ପରିତ୍ୟାଗ କରିବା, ଜାତିର ଉନ୍ନତି ପାଇଁ ବ୍ୟକ୍ତିଗତ ଏବଂ ସାମୂହିକ ଉଦ୍ୟମ କରିବା, 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁକୁ ଶିକ୍ଷା ପ୍ରଦାନ କରିବା ଏବଂ ପିତାମାତା ଏବଂ ଅଭିଭାବକଙ୍କ କର୍ତ୍ତବ୍ୟ, ହେଲା, ତାଙ୍କର 14 ବର୍ଷ ପର୍ଯ୍ୟନ୍ତ ତାଙ୍କର ଶିଶୁକୁ ଶିକ୍ଷା ପ୍ରଦାନ କରିବାଟା, ହେଲା। ତ ଏଗୁଡ଼ିକ ହେଉଛି ସମସ୍ତଙ୍କର ମୌଳିକ ଅଧିକାର ଗୁଡ଼ିକ। ନେକ୍ସଟ ରହିଛି 8 ନମ୍ବରରେ ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ। ସମ୍ବିଧାନର ଚତୁର୍ଥ ଭାଗରେ ଧାରା 36ରୁ 51 ମଧ୍ୟରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବା ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ଲିପିବଦ୍ଧ ହୋଇ ରହିଛି। ଏହିସବୁ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି। ସାମାଜିକ ଏବଂ ଅର୍ଥନୈତିକ ପ୍ରକୃତିର ଭାରତକୁ ଏକ ପ୍ରଗତିଶୀଳ ଏବଂ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରି ସାମାଜିକ ଏବଂ ଗଣତନ୍ତ୍ର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟ ନେଇ ଏହି ନୀତିଗୁଡ଼ିକ ସମ୍ବିଧାନରେ ସ୍ଥାନ ପାଇଥିଲା। ପୁଣି ରହିଛି ଧର୍ମନିରପେକ୍ଷ ରାଷ୍ଟ୍ର।
ସମ୍ବିଧାନର ପ୍ରସ୍ତାବନା ଅନୁସାରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ଭାରତର କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ଏଠାରେ ରାଷ୍ଟ୍ର ପ୍ରତ୍ୟେକ ଧର୍ମକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ହିନ୍ଦୁ ଧର୍ମ ପାଇଁ ଯେତିକି ସୁବିଧା ସୁଯୋଗ ରହିଛି, ମୁସଲମାନ ଧର୍ମ ପାଇଁ ମଧ୍ୟ ସେତିକି ସମାନ ସୁଯୋଗ ରହିଛି। ତେଣୁକରି ଭାରତରେ ସବୁ ଧର୍ମର ଲୋକ ସମାନ ଅଟନ୍ତି। ପୁଣି ପ୍ରତ୍ୟେକ ଭାରତୀୟ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ ଏବଂ ଏହାର ପ୍ରଚାର ପ୍ରସାର ମଧ୍ୟ କରିପାରିବେ। ଧର୍ମକୁ ନେଇ ଭାରତୀୟ ନାଗରିକମାନଙ୍କ ମଧ୍ୟରେ କୌଣସି ଭେଦଭାବ ମଧ୍ୟ ନାହିଁ। ସମ୍ବିଧାନର ମୌଳିକ ଅଧିକାରରେ ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଯାଇଛି। ପୁଣି ରହିଛି ସ୍ୱାଧୀନ, ସୁସଂଗଠିତ ଏବଂ ନିରପେକ୍ଷ ବିଚାର ବ୍ୟବସ୍ଥା ବା ବିଚାର ସଂସ୍ଥା। ସମ୍ବିଧାନରେ ଏକ ସ୍ୱାଧୀନ ଏବଂ ନିରପେକ୍ଷ ବିଚାର ସଂସ୍ଥାର ବ୍ୟବସ୍ଥା କରାଯାଇଛି। ବିଚାର ବିଭାଗ ହେଉଛି ଭାରତର ସମ୍ବିଧାନର ରକ୍ଷା କବଚ ସ୍ୱରୂପ। ଭାରତରେ ନିମ୍ନ ନ୍ୟାୟାଳୟ ଠାରୁ ଆରମ୍ଭ କରି ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ସମସ୍ତେ ନ୍ୟାୟାଳୟ ଗୋଟିଏ ସୂତ୍ରରେ ବନ୍ଧା ହୋଇଛି, ସମସ୍ତ ନ୍ୟାୟାଳୟଟି। ଏହା ବ୍ୟତୀତ ଜନସାଧାରଣ ଯେପରି ସହଜରେ ଏବଂ ସୁବିଧାରେ ନ୍ୟାୟ ପାଇପାରିବେ, ସେଥିପାଇଁ ଭାରତୀୟ ସମ୍ବିଧାନ ବହୁସ୍ତରୀୟ ବିଚାରାଳୟ ସ୍ଥାପନ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନିମ୍ନ ବିଚାରାଳୟରୁ ଏହାର ଉପସ୍ଥିତି ବିଚାରାଳୟକୁ ନ୍ୟାୟ ବିଚାର ପାଇଁ ଆବେଦନ କରିବା ଆଧାର ଦିଆଯାଇଛି। ତେଣୁ ଆମ ଦେଶର ଜନସାଧାରଣ ବିଚାର ବିଭାଗଠାରୁ ନିର୍ଭୀକ ଏବଂ ନିରପେକ୍ଷ ନ୍ୟାୟ ଆଶା କରିଥାନ୍ତି। ପୁଣି ଏକକ ନାଗରିକତା। ସାଧାରଣତଃ ରାଷ୍ଟ୍ରସଂଘରେ ଦ୍ୱୈତ ନାଗରିକତା ପ୍ରଥା ପ୍ରଚଳିତ ଥାଏ, କିନ୍ତୁ ଭାରତ ସଂଘ ରାଷ୍ଟ୍ରସଂଘ ହୋଇଥିଲେ ମଧ୍ୟ ଏଠାରେ ଏକକ ନାଗରିକତା ଦେଖିବାକୁ ମିଳିଥାଏ। ଭାରତ ପରି ବହୁ ଭାଷାଭାଷୀ ରାଷ୍ଟ୍ରରେ ଏକକ ନାଗରିକତା ପ୍ରଥା ଜାତୀୟ ସଂହତି ସ୍ଥାପନ ନିମିତ୍ତ ସହାୟକ ହୋଇଥାଏ। ପୁଣି ରହିଛି ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର। ପ୍ରସ୍ତାବନା ଅନୁସାରେ ଭାରତ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର। ଭାରତ ସରକାର ଏହାର ଭୌଗୋଳିକ ପରିସୀମା ମଧ୍ୟରେ ବସବାସ କରୁଥିବା ନାଗରିକ ସଂଗଠନ ଉପରେ ଅଖଣ୍ଡ ଏବଂ ନିରଙ୍କୁଶ କ୍ଷମତା ପ୍ରୟୋଗ କରିଥାଏ। ଏହା ଆଭ୍ୟନ୍ତରୀଣ ଏବଂ ବୈଦେଶିକ ନୀତିକୁ ସ୍ୱାଧୀନ ଭାବେ ନିର୍ଦ୍ଧାରଣ କରିଥାଏ। ପୁଣି ରହିଛି ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଭାରତର ସମ୍ବିଧାନ ଏକ ଗଣତାନ୍ତ୍ରିକ ସମ୍ବିଧାନ। ସମ୍ବିଧାନର 326 ଧାରା ଅନୁସାରେ ପ୍ରତ୍ୟେକ ନାଗରିକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କ'ଣ ମତଦାନ ଅଧିକାର ପାଇଛନ୍ତି ଯେ ଯାହାକୁ ବି 18 ବର୍ଷରୁ ଅଧିକ ହୋଇଛି, ସେମାନେ ନିଜର ନିଜ ମତ ଅନୁସାରେ କୌଣସି ବି ପ୍ରତିନିଧିକୁ ଭୋଟ ଦେଇକି ନିର୍ବାଚିତ କରିପାରିବେ। ତ ତା'ର ଅଧିକାର ସମସ୍ତେ ପାଇଛନ୍ତି, ଯାହାକୁ ବି 18 ବର୍ଷରୁ ଅଧିକ ହୋଇଛି ହେଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବା ସମସ୍ତେ ସମାନ ହିସାବରେ ଭୋଟ ମଧ୍ୟ ଦେଇପାରିବେ, ନିର୍ବାଚିତ କରିପାରିବେ ନିଜ ନିଜର ପ୍ରତିନିଧିମାନଙ୍କୁ। ପୁଣି ଆମ ଦେଶରେ ସାବାଳକତ୍ୱ ବୟସ ସୀମା 18 ବର୍ଷ ଅଟେ। ଆମ ଦେଶରେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ନିର୍ବାଚନ ଆୟୋଗ ପ୍ରତିଷ୍ଠା ମଧ୍ୟ କରାଯାଇଛି। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସାମ୍ବିଧାନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକୁ ଆମେ ଇଲେକ୍ସନ୍ କମିଶନ ବୋଲି କହିଥାଉ। ତ ତା ଦ୍ୱାରା କ'ଣ ହୋଇଥାଏ? ଦେଶରେ ନିର୍ବାଚନ ପ୍ରତିଷ୍ଠା ହୋଇଥାଏ ବା ପରିଚାଳନା ହୋଇଥାଏ। ପୁଣି ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ଭାରତ ସମ୍ବିଧାନ ପୃଥିବୀର ସବୁଠାରୁ ବୃହତ୍ ଏବଂ ଏକ ମହାନ ଗଣତାନ୍ତ୍ରିକ ସମ୍ବିଧାନ ଅଟେ, ଯାହା ଆମେ ଏହି ଭିଡ଼ିଓରେ ଜାଣିବା ପାଇଁ ପାଇଲୁ। ଏବଂ ଏହି ଚାପ୍ଟରରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ଥିଲା, ତା'ର ଡିସ୍କସନ୍ସ ହେଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, do like, share and subscribe. Thank you all.